ନମସ୍କାର ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ମଜାଦାର ରେସିପି, ମାନେ ବିନା ମୂଲ୍ୟରେ ଅତି ସହଜରେ ଗୋଟେ ସୁନ୍ଦର ସ୍ୱାଦିଷ୍ଟ ଛତୁ ତରକାରୀ। ଛତୁ ରେସିପି ପାଇଁ ସର୍ବପ୍ରଥମେ ଦରକାର ଛତୁ। ଆଉ ଛତୁ ଆଣିବା ପାଇଁ ଆପଣଙ୍କୁ ଫାଷ୍ଟ ମାର୍କେଟ ଯିବାକୁ ପଡ଼ିବ। ମାର୍କେଟରୁ ଛତୁ ନେଇକି ଆସିଲା ପରେ ଆପଣଙ୍କୁ କ'ଣ କରିବ, ମସଲାର ପ୍ରସ୍ତୁତି କରିବାକୁ ପଡ଼ିବ। ଆପଣଙ୍କ ଘରେ ଯାହା ଥିବ, ଚିକେନ୍, ମାଛ, ମାନେ ଭେଜ୍, ଯାହା କିଛି ଆପଣ ଆଇଟମ୍ କରୁଛନ୍ତି, ଯେଉଁ ମସଲା ଦରକାର ପଡ଼ୁଛି, ଆପଣ କେବଳ ସେଇ ମସଲା ଏଇଥିରେ ବ୍ୟବହାର କରିପାରିବେ। ବାହାରୁ କିଣିବା ଆଦୌ ଦରକାର ନାହିଁ। ମସଲା ପ୍ରସ୍ତୁତି ହେଇସାରିଲା ପରେ ଆପଣଙ୍କୁ ଦରକାର ପଡ଼ିବ ତେଲ। ତେଲ ପାଇଁ ଆପଣ ବାହାରକୁ ଯାଇ କିଣି ଆଣିବା ଦରକାର ନାହିଁ। ଆପଣ ଘରେ ଯେଉଁ ତେଲ ବ୍ୟବହାର କରୁଛନ୍ତି, ସୋରିଷ ତେଲ, ରିଫାଇନ୍ ତେଲ, ସନଫ୍ଲାୱାର, ଯାହା କିଛି ଯେଉଁ ବ୍ରାଣ୍ଡ ହଉନା କାହିଁକି ଚଳିବ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟେ କଡ଼େଇ। ଆଉ ସେ କଡ଼େଇ ମଧ୍ୟ ଆପଣଙ୍କୁ ସାଇ ପଡ଼ିଶାରୁ ମାଗିବା ଦରକାର ନାହିଁ। ଆପଣ ଯେଉଁ କଡ଼େଇରେ ନୀତିଦିନ ରୋଷେଇ କରୁଛନ୍ତି, ଆପଣ କେବଳ ସେଇ କଡ଼େଇ ହିଁ ବ୍ୟବହାର କରିପାରିବେ। ଏହି ସମସ୍ତ ପ୍ରସ୍ତୁତି ସରିଲା ପରେ ପରିଶେଷରେ ଆପଣଙ୍କୁ କେବଳ ଗୋଟିଏ ଜିନିଷ ଦରକାର ପଡ଼ିବ, ଆଉ ତାହା ହେଲା ଚୁଲା। ଆପଣ ୟା ପାଇଁ କିରୋସିନି ଚୁଲା ବ୍ୟବହାର କରିପାରନ୍ତି, କାଠ ଚୁଲା ବ୍ୟବହାର କରିପାରନ୍ତି, ନତୁବା ଗ୍ୟାସ୍ ଚୁଲା ବ୍ୟବହାର କରିପାରିବେ, କୌଣସି ବାରଣ ନାହିଁ। ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଯାଇଛି, ଆରମ୍ଭ କରିବା ରେସିପି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆପଣ ରେସିପି କରିବେ କେମିତି, ଚିନ୍ତା କରିବା କୌଣସି ଦରକାର ନାହିଁ। ଆପଣଙ୍କୁ ଯେମିତି ରୋଷେଇ ଆସୁଛି ଆପଣ ସେମିତି କରିବେ, କାହିଁକିନା ଆପଣ ବିକିବେନି, ନିଜେ ଖାଇବେ। ରୋଷେଇ ସରିଲା ପରେ ଗୋଟେ ଗିନାରେ ତରକାରୀ ଟିକେ ବାଢ଼ିବେ, ତାକୁ ଆପଣ ରୁଟି ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ। ବର୍ତ୍ତମାନ ଦେଖିବେ ମୁଁ କେଉଁ ସାଙ୍ଗରେ ଖାଉଛି। ବନିଗଲା ଆମର ଛତୁ ରେସିପି। ନିଶ୍ଚୟ ବନେଇକି ଖାଇବେ, ଆଉ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ।